ପୂଜା କରୁ। ଯେଉଁ କାଷ୍ଠ ରାବଣ ରହିଛି, ଯେଉଁ ଚଳନକ୍ଷମ ରାବଣ ରହିଛି।
ତମ ମା ପୁଅର ବଛା ଚାଲିଥିବ, ଏମିତି କାମ ଚାଲିଥିବ, ନାଇଁ କିରେ? ସରିବନି।
ସେଟାକୁ ଏଇ ସାର୍ଟଟା ମନ ପାଉନି।
ଯୋଉଟା ହେଲେ ପିନ୍ଧିକି ଆସ।
ଶୁଣ, ଗାଁରୁ କେତେ ପିଲା ଡାକିକି ଆଇଲ?
ଏ ଯୋଉଟା। ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀରାମ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆଜିର ମୋର ନୂଆ ଫ୍ରେଶ୍ ବ୍ଲଗ୍ ହେଉଛି, ମୁଁ ଦଶପଲ୍ଲା ହେଉଛି ଲଙ୍କା ପୋଡ଼ି ଦେଖିବାକୁ। ରାତି 10:30 ହେଲାଣି। ସ୍କୁଟି ନେଇକି ଆମେ 2 ଜଣ ହିଁ ଯାଉଛୁ, ଜଗାର ମୋର। ଆପଣମାନେ ଦେଖିପାରୁଥିବେ, ଆମେ ଯାଉଛୁ, ଅଧା ବାଟରେ ଆସିକି ପହଞ୍ଚିଲୁ। ଶୁଭମ ଆଉ ତାଙ୍କେ ଡେରି କରିଦେଲେ ତ ସେଥିପାଇଁ ଆମେ ଯାଉଛୁ ଏବେ। ବହୁତ ରାତି ହେଲାଣି ବି। ଗୋଟେ ସ୍କୁଟିରେ 2 ଜଣ ହିଁ ଯାଇଥିଲୁ। ବହୁତ ସୁନସାନ ରୋଡ଼, ଗାଡ଼ି ବି ବହୁତ ଯାଉଥିଲା, କାହିଁକିନା ଦଶପଲ୍ଲା ଲଙ୍କା ପୋଡ଼ି ଥିଲା ନା, ସେଥିପାଇଁ ଅଧିକାଂଶ ଲୋକ ବି ଯାଉଥିଲେ। ଆମକୁ କିଛି ଡର ଲାଗୁନଥିଲା ସେ ଟାଇମ୍ରେ। ଗାଡ଼ିରେ ବସି ବସି ପୁରା ବୋର୍ ଲାଗିଲାଣି। ଗୀତ ଶୁଣିଥାନ୍ତି ହେଲେ କ'ଣ କରିବି, ବ୍ଲୁଟୁଥ୍ଟା ବି ନେଇକି ଆସିନି। ବେକାର ଜୀବନ। ରାତି ହେଲାଣି 10:30, 11 ହେଲାଣି ଆସିକି। ମୁଁ ବସିଛି ବୋଲି କିଛି ଜଣାପଡ଼ୁନି ନା। ଚାଲ, ଯାହାହେଲେ ଗୋଟେ ଗୀତ ଶୁଣିବା, କାହିଁ ବସିବା? ମୋତେ ଭଲ ଲାଗୁନି। ଗୀତ ଶୁଣିଲେ ବି କେତେ ଶୁଭା ହେଉନି, ଏତେ ସ୍ପିଡ଼ ଗାଡ଼ି ଯାଉଛି।
ଦେଖିବା ଆସିବା।
ଏଇଠି ବି ଅଛି ନା କ'ଣ? ହଉ, ସବୁ ଗାଁରେ ଗୋଟେ ଗୋଟେ ଲଙ୍କା ପୋଡ଼ି କରିଦେଲେଣି ତ।
ଡେକୋରେସନ ଭଲ କରିଛନ୍ତି।
ଓଡ଼ ଗାଁରେ ବି ଆମର ମହୋତ୍ସବ ହଉନି କି ନା କିରେ? ଭଲ ସଜାଇଛନ୍ତି ଲିଚୁ ଲାଇଟ୍ ଏରିଆ ଦେଇକି ନା କ'ଣ? ଆଉ ଗାଁ ଲୋକ ବି ଏଠି ଯାଉଛନ୍ତି, ସେଇଆ କଥା, ଚାଲି ଚାଲି ଏଠି ଯାଉଛନ୍ତି ଦେଖିବାକୁ। ଆଉ ଏତେ ଲୋକ ସେଇଆଡ଼ୁ ଚାଲି ଚାଲି ଅଲରେଡ଼ି ଆସିକି ଦଶପଲ୍ଲାରେ ପହଞ୍ଚିଗଲୁଣି। କିନ୍ତୁ ଆମର ସାଙ୍ଗମାନେ କିଏ ଆସିନାହାନ୍ତି, ଆମର ଫୋନ୍ କରିବାରେ ବ୍ୟସ୍ତ ଅଛି।
ଲାଗୁନି।
କେତେବେଳେ ଆସିବେ ତାହେଲେ? ଏତେ ଭିଡ଼ ଅଛି ଯେ ସୋରିଷ ବୁଣିଲେ ବି ଗୋଟେ ହେବନି। ଆମେ କେତେ ଭିଡ଼ ଅଛି, ଆମେ ଏଇ ଭିତରେ ଯାଉଛୁ। ସାଙ୍ଗମାନେ କେହି ଆସିନାହାନ୍ତି, ଆମେ ଜଗାର ମୋର ଏକା ବୁଲୁଛୁ ଏକୁଟିଆ। ଫାଷ୍ଟ ଯିବୁ ଷ୍ଟେଜ୍ ଆଡ଼େ, ଯାଇକି ବୁଲିକି ଆସିବୁ ଆଗ। ବହୁତ ଦୂର ବାଟ ରହିଗଲାଣି। ଇଏ ବା ଘର ପାଇଁ କାହିଁ ନେଇକି କିଣାକିଣି କରିକି ନେଇକି ଯାଉଛନ୍ତି ରେ ଭାଇ। ସାଇଡ଼୍ ଦିଅ, ଆମେ ଆଗ ଯିବୁ ରାମଦୋଳି ଆଡ଼େ, ବୁଲାବୁଲି କରିକି ଆସିବୁ।
ଏ ଲଙ୍କାଗଡ଼ରେ ଗାନ୍ଧୀ ମଇଦାନରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବ୍ରହ୍ମଚର୍ଯ୍ୟ ନିପାତ ହେବେ। ଦୁଷ୍ଟ ରାମଚନ୍ଦ୍ର ରାଜ୍ୟାଭିଷେକ ହେବେ।
ଏଇଟା ବାଣ ଯିବ।
ରାଜ୍ୟାଭିଷେକ ପରେ ପରେ ଆପଣମାନଙ୍କର ପାଇଁ ଏ ଅଯୋଧ୍ୟା ନଗରୀରେ 5 ଦିନ ବ୍ୟାପୀ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଧୂଆଁ କରିଦେବେ। କେତେ ଭିଡ଼ ଅଛି ବାଇଆ ହେଇଯିବ ବାପା। ଏବେ ଷ୍ଟେଜ୍ ଟିକେ ଆଗ, ଷ୍ଟେଜ୍ ଟିକେ ଚାଲେ, ଷ୍ଟେଜ୍ ଟିକେ।
କେ କଠ କଠ ଯାଉଛେ ଗାଡ଼ି ଗୋ ଶଗଡ଼ ଗାଡ଼ି। ଦଶପଲ୍ଲା ଲଙ୍କା ପୋଡ଼ି ପୁରା ଫୁଲ୍ ଏନ୍ଜୟ ଆଉ ମସ୍ତି କରାଯାଉଛି। ଏଠି ଚାଲିଛି ଗୀତ ଫୀତ ତ ଏଠି ପୁରା ଏନ୍ଜୟ କରାଯାଉଛି। ତାପରେ ଯାଇକି ଯିବା ଆମେ ଦେଖିବା କୋଉଠି ପୂଜା ହେଇକି ଆସୁଛନ୍ତି ଦଶପଲ୍ଲା ଲଙ୍କା ପୋଡ଼ି। ପୁଣି ଯାତ୍ରା ବି ଚାଲିଛି ସେଇ ଗାଁରେ କୋଉଠି। ଆମେ ଯିବା ଆଉ ଟିକେ ପରେ ଟିକେ ଦେଖିବା। ଏଇଠି ବଢ଼ିଆ ପିଲା ଏନ୍ଜୟ କରୁଛନ୍ତି, ମସ୍ତି ବି କରୁଛନ୍ତି। ଏଇଠି ଆମେ ଫୁଲ୍ ମସ୍ତି କରିବି, ତାପରେ ଯିବା ଏନ୍ଜୟ। ମୋତେ ଆଉ ଭଲ ଲାଗୁନି ଶଗଡ଼ ଗାଡ଼ି ଗୀତଟା କ'ଣ ସରୁନି କ'ଣ? ସେ ଏତେ ଡ୍ୟାନ୍ସ କରୁଛନ୍ତି। ଆଉ କ'ଣ ଭାଇ, ବୋର୍ ଲାଗିଲାଣି। ଆଉ କ'ଣ ଗୀତ ପକାଅ ଭାଇ। ପିଲା ଆମର ଆଉ ନାଚୁନାହାନ୍ତି କି ସିଏ ବି ହାଲିଆ ହେଇଗଲେଣି ଏ ଶଗଡ଼ ଗାଡ଼ି ଗୀତରେ ଶୁଣି ଶୁଣି। ଶଗଡ଼ ଗାଡ଼ି ଗୀତକୁ ମୁଁ ଦେଖୁଛି ଭାରି ପିଲାମାନେ ପୁରା ଫେଭରେଟ୍ ସଙ୍ଗ ତାଙ୍କର। ମୁଁ ଦେଖୁଛି ବହୁତ ଲୋକ ଦେଖୁଛନ୍ତି। ଏତେ ଭିଡ଼ରେ ଅନେଇକି ଅଛନ୍ତି ଷ୍ଟେଜକୁ। ଭିଡ଼ିଓ ଉପରେ ଭିଡ଼ିଓ, କ୍ୟାମେରା ସବୁ ଅନ୍ ହେଇକି ଫୁଲ୍ ଅନ୍ ସବୁ ଅଛି। ଆଉ ଆମର ତ ଆଗରେ ପିଲା ଯେଉଁ ଅଛନ୍ତି ପୁରା ଶହେ ଶହେରେ ଡ୍ୟାନ୍ସ ଚାଲିଛି ତାଙ୍କର। ଆଜି ଆମର ସବୁ ପିଲା ପୁରା ଫର୍ମରେ ଅଛନ୍ତି ଓ ପୁରା ପାର୍ଟି ଫାର୍ଟି ଚାଲିଛି। ଆମେ ବି ଦେଖିକି ପୁରା ଭାଇ କଷ ଚାଲିଛି ପାର୍ଟି ଫାର୍ଟି। ଆଉ ମେଲୋଡ଼ି ଫେଲୋଡ଼ି ହେଇକି ବଢ଼ିଆ ପିଲା ଆମର ଉଡ଼ୁଛନ୍ତି ପୁରା। ଆଉ ତଳେ ନାହାନ୍ତି, ସେ ପୁରା ଉପରେ ଅଛନ୍ତି।
ଏ ଫୁଲ ଏ ଫୁଲ ସୁନ ଫୁଲ ମତେ କଲା ପାଗଲ ଏ ବୁଢ଼ୀ ତୋର ଆଖିର ଗଜଲ କାଲି କାଲି ନେନୁ ବଦି କଲୁ ପାଗଲ ଗଜଲ ଗଜଲ ତେରି ଆଖିयों का ଗଜଲ ରେ ଗଜଲ ଗଜଲ ମନେ ତେରେ ଜାନ ପାଗଲ ରେ।
ପିଲାମାନେ କ'ଣ କଲେଣି ଏସବୁ, ପୁରା ଧୂଳି କରିସାରିଲେଣି ଡ୍ୟାନ୍ସ କରି କରି। ଷ୍ଟେଜ୍ ସେଇଟା ନା ଏଇଟା ମୋତେ ଜଣା ପଡ଼ୁନି। ଷ୍ଟେଜ୍ଟା ବୋଧେ ଏଇଟା। ଧୂଳି ଅକ୍ସିଜେନ୍ ନେଇ ହବନି, ଖାଲି ଧୂଳି ନାକରେ ବସିବ। ମୁଁ ଦେଖୁଛି ଡ୍ୟାନ୍ସ କରନି ପିଲେ, ଏତେ ପାୱାରଫୁଲ୍ ଆସନି, ଟିକେ ମିଡ଼ିୟମ୍ ସାଇଜ୍ ରୁହ।
ସବୁବେଳେ ସୁନା ଗୁଡ଼ି ତୋତେ ତଡ଼ପି ମରୁଛେ।
ସବୁ ହାଲିଆ ହେଇକି ସବୁ ଶୋଇ ପଡ଼ିଛନ୍ତି ପଡ଼ିଆରେ। ଏ ପଡ଼ିଆରେ କ'ଣ ବାଣ ଫୁଟିବାଟା ବେଡ଼ରୁମ୍ ହେଇଗଲାଣି। ଏତେ ଲୋକ ଭିଡ଼ ଅଛନ୍ତି, ଆମେ ଡେଇଁକି ଯାଉଛୁ। ଶୋଇ ପଡ଼ିଲେଣି ସବୁ, ବସିଲେଣି ହାଲିଆ ହେଇକି। କେତେ ସମୟ ଆଉ ଅପେକ୍ଷା କରିବେ? ଯିଏ ଯାହାର ବସିଛନ୍ତି, ଯାହା ଶୋଇଛନ୍ତି, ଗଡ଼ୁଛନ୍ତି। ଏଠି ପଡ଼ିଆ ତ ପଡ଼ିଛି, ଆଉ ଟେନସନ୍ ନାହିଁ। ଚାଲ ଆଗକୁ ଯିବା, ଦେଖିବା। ଆଉ ନାଚ ଦେଖି ଦେଖି ବୋର୍ ଲାଗିଲାଣି, ଯିବା।
ସବୁ। ଏଠି କ'ଣ ରାମ ବସିବେ ଏଠି? ମୁଁ ତ ଜାଣିନି ଏଇଟା କ'ଣ। କିଛି କହିବେ ଏଇଟା କ'ଣ?
ଏଇପଟେ ବି ନାଙ୍ଗା ଗଳେଇଛି।
ଆମେ ଏବେ ଓରିଜିନାଲ ରାବଣକୁ ଦେଖିବାକୁ ଯାଉଛୁ। ଚାଲ, ଭାବି ଚିନ୍ତି ଯାଉ। ଜଗାର ମୋର କେହି ତ ଆସିନଥିଲେ, ତାଙ୍କ ଆଗରେ ଅଛନ୍ତି, ଆମେ ଦେଖିବା ଚାଲ। ଇଏ ହେଉଛି ଓରିଜିନାଲ ରାବଣ, ଡୁପ୍ଲିକେଟ୍ ଯିଏ ସେ ପଡ଼ିଆରେ ଥିଲେ।
ରାବଣକୁ ଦେଖି ହବନି କିରେ?
ଏଇଠି ଭିଡ଼ ଅଛି, ଡିଜେ ଫିଜେ ଗାଡ଼ି ଅଛି ଆଗରେ, ଦେଖିବେ। ଚାଲନ୍ତୁ ଦେଖିବା। ଆମେ ଏବେ ଓରିଜିନାଲ ରାବଣକୁ ଦେଖିବାକୁ ଯାଉଛୁ।
ରାବଣ କଣ?
ଚାଲ, ଭାବି ଚିନ୍ତି ଯାଉ। ଜଗାର ମୋର କେହି ତ ଆସିନଥିଲେ, ତାଙ୍କ ଆଗରେ ଅଛନ୍ତି, ଆମେ ଦେଖିବା ଚାଲ। ଇଏ ହେଉଛି ଓରିଜିନାଲ ରାବଣ, ଡୁପ୍ଲିକେଟ୍ ଯିଏ ସେ ପଡ଼ିଆରେ ଥିଲେ। ଭିଉ କ'ଣ ଆସୁଛି ତ ମସ୍ତ ଆସୁଛି। ଦଶପଲ୍ଲା ଲଙ୍କା ପୋଡ଼ି ଯାହା ହେଲେ ଦଶପଲ୍ଲା ନାଁ ଅଛି ନା, ଭଲ ସଜାଡ଼ିକି ରଖିଛନ୍ତି। ଏଇଟା ମନ୍ଦିର ଯିବା ପାଇଁ ରାସ୍ତା। ଏଇଠି ପ୍ରଶାସନ ଯିବ ସେଇଠି, ସେ ପଡ଼ିଆକୁ ଗଲେ ଯାଇକି ରାମ ଯାଇକି ପହଞ୍ଚିଲେ ଯାଇକି ଲଙ୍କା ପୋଡ଼ି ହେବ। ରାତି 3ଟା ହେଇଯିବ ମୋତେ ଲାଗୁଛି। ଆରଥର ଗୋଟେ ବେଳେ ହିଁ। ଯେଉଁ ମନ୍ଦିରଠୁ ରାମ ଯିବେ ଏଇଠି, ସେଇଠିକି ଆମେ ଆସିଥିଲୁ, ବୁଲାବୁଲି କରିକି ଗଲୁ। ଜିତୁ ଆଉ ମୁଁ ଆଉ ଶୁଭମ ସମସ୍ତେ ଦେଖା ହେଇଗଲେ, ସାଙ୍ଗମାନେ ସମସ୍ତେ। ବାପୁ ତ ଆଗରେ ମାଡ଼ି ଚାଲୁଛି। ଚାଲ ଦେଖିବା କ'ଣ ଯାତ୍ରା ଚାଲିଛି ଏଠି।
ଦଶପଲ୍ଲା ମୟୂରଭଞ୍ଜର ଦଶପଲ୍ଲାରେ ଅନନ୍ୟ ଏକ ପନ୍ଥା।
ମନ୍ଦିରଟି ଆମେ ନାଚ ଦେଖି ସାରିକି ଆସିଥିଲୁ ଭାରି ପଡ଼ିଆକୁ, କାହିଁକିନା ଠିଆ ହେବାକୁ ଜାଗା ନାହିଁ ଟୋଟାଲି। ସୋରିଷ ବୁଣିଲେ ବି ଆମେ ଗୋଟେଇ ପାରିବୁନି।
ଆମେ
ସେବେ ଆମେ ଆସିକି ଆଗୁଆ ଜାଗା କଭର କରିଦେଇଥିଲୁ
ପ୍ରଭୁ ରାମଙ୍କର ଯେମିତି ପୂଜା କରୁ,
ବି। ଏଠି ରାମ ଆସିକି ଯେଉଁ ତୀର ମାରିବେ, ଏଇଠୁ ବାଉଁଶ ପୋତି କେତେଟା ହେଇନଥିଲା, ଏବେ ହେଇଯାଇଛି।
ଯୋଉ କାଷ୍ଠ ରାବଣ ରହିଛି, ଯୋଉ ଚଳନକ୍ଷମ ରାବଣ ରହିଛି, ଯୋଉ ରାବଣ ବର୍ତ୍ତମାନ ରାମ ରାବଣ ଯୁଦ୍ଧରେ ଯୁଦ୍ଧ ହବ, ଯୋଉ କାଷ୍ଠ ରାବଣ, ଚଳନକ୍ଷମ ରାବଣ, ସେ ରାବଣକୁ ଯୋଉ କାଠରେ ତାଙ୍କୁ ପୂଜା କରାଯାଏ, ଆପଣ ସଭିଏଁ ଜାଣନ୍ତି।
ବାଉଁଶ ପୋତିକି ଚାରିଟା ପୁରା ଷ୍ଟେଜ୍ ଭଳିଆ କରିଦେଇଛନ୍ତି। ଦେଖିବେ ଆପଣମାନେ, ଦେଖିବେ, ରୁହନ୍ତୁ 2 ମିନିଟ୍। ପନିକି ରେଡ଼ି କରିକି ଜଣେ ଅଛନ୍ତି ଏଠି। ଏଇଠି ରାମ ଆସିକି ତୀର ମାରିବେ।
କମିଟିର ଖିଆଲି ବାରିପଲ୍ଲୀ ଫୁଲବାଣୀ, ସମ୍ବିତ କୁମାର ବେହେରା ଖୋର୍ଦ୍ଧା, ଚିତ୍ତରଞ୍ଜନ ମିଶ୍ର କୁଲୁ କୁଞ୍ଜବନଗର ଦଶପଲ୍ଲା, ବିଜୟ ପାଲ ଖଣ୍ଡପଡ଼ା ଦଶପଲ୍ଲା, ପ୍ରକାଶ କୁମାର ସାଥୁଆ ତ୍ରିନାଥ ବଜାର ଦଶପଲ୍ଲା, ଦିବ୍ୟାଂଶୁ ଦେବଦର୍ଶୀ ମହାନ୍ତି ସାହି ଦଶପଲ୍ଲା, ପ୍ରଦୀପ୍ତ ଚିତ୍ତରଞ୍ଜନ ସାହୁ ପିଇଟି ବ୍ରଜେନ୍ଦ୍ର ହାଇସ୍କୁଲ ନୟାଗଡ଼,
ଆମେ ପୁରା ପାଖରେ ଅଛୁ, ପୁରା ଫୁଲ୍ କ୍ଲିଅରରେ ଦେଖିବେ। ପୁରା ସେ ଷ୍ଟେଜ୍ ପାଖରେ ଥିଲୁ ଏଇଠି।
ହ୍ୟାଲୋ।
ଗଙ୍ଗାଧର ଦାସ, ସୂର୍ଯ୍ୟପ୍ରସାଦ ଦାସ ଦଶପଲ୍ଲା, ବଗଲା ବେହେରା ନାୟକପଡ଼ା ଦଶପଲ୍ଲା, ବଳରାମ ପ୍ରଧାନ ଖଇରପଙ୍ଗାଳ ସାହି ବିରଗାଁ, ଜିତେନ୍ଦ୍ର କୁମାର ନାୟକ ଖଣ୍ଡପଡ଼ା ଦଶପଲ୍ଲା, ମା ମଙ୍ଗଳା ମେଡିସିନ ଓ ଡାଇଗ୍ନୋଷ୍ଟିକ ଦଶପଲ୍ଲା, ରତ୍ନାକର ବେହେରା ସାଙ୍ଗିଆପଲ୍ଲୀ ଦଶପଲ୍ଲା, ନରସିଂହପୁର ଗ୍ରାମବାସୀ ବୃନ୍ଦ ଦଶପଲ୍ଲା, ସରୋଜ ବେହେରା ନରସିଂହପୁର ଦଶପଲ୍ଲା।
ଏତେ ଭିଡ଼ ଅଛି ଯେ ଟିକେ ଲୋକଙ୍କୁ ଆସିବାକୁ ବି ଜାଗା ହଉନି ଟୋଟାଲି। ମ୍ୟାକ୍ସିମମ୍ 10,000 ପ୍ଲସ୍ ଲୋକ ଆସିଛନ୍ତି ଦେଖୁଛି। ଏତେ ଭିଡ଼ ଭାଇ, ଗରମ ବି, ସାର୍ଟ ଗଞ୍ଜି ଯାହା ପିନ୍ଧି ସବୁ ଓଦା ହେଇଗଲାଣି ଠିଆ ହେଇକି। ମୋ ଭାଗ୍ୟ ଭଲ, ମୁଁ ଟିକେ କିନ୍ତୁ ଫାଙ୍କା ଜାଗାରେ ଥିଲି, ବସିଥିଲି କେମିତି ଆରାମସେ। ଏତେ ଭିଡ଼ରେ ଠିକ୍ ଟାଇମ୍ କି ଏଠି ଲାଇନ୍ କଟିଗଲା। ସବୁ ଲୋକ ହୋ ହାଲ୍ଲା ହେଲେ ଆରାମସେ। ଭାଇ, ଯିଏ ଯୁଆଡ଼େ ପାଇଲା ସିଡ଼ି, କା ଘର କା କାନ୍ଥ ସବୁ ଚଢ଼ିକି ବସିଛନ୍ତି। ଲାଇନ୍ ଆସିଲା ପଏଣ୍ଟ ପଏଣ୍ଟ ଟାଇମ୍ରେ ହିଁ ଲାଇନ୍ଟା କଟୁଛି।
ଆସିବ, ବହି ପଢିବେ, ତାପରେ ଏଠୁ ନିଆଁ ଚାଲିବେ।
ତାପରେ ସେ ଦୌଡ଼ିବ।
ପ୍ରସେସନ ଆଉ ଅଧଘଣ୍ଟା, ଆହୁରି ଅଧଘଣ୍ଟା। ଲୋକ କେତେ ଲୋକ ଆସିବେ? ଆରେ ମୋ ଜାଗାଟା କିଏ ଜଗିଛି? କଣ ଛୋରି ଉଠେଇବେ ମୁଁ ଭାଇ।
ଏତେ ଭିଡ଼ ଅଛି ଭାଇ। ନାଚ ପିଲା ଏବେ ଆସିଲେ, ରାମ ବି ଏବେ ଆସିବେ। ରାମ ଯୋଉ ସୁଧାରେ ତୀର ମାରିବେ, ସେଇଠି ଲୋକଙ୍କୁ ଫାଙ୍କା କରୁଛନ୍ତି, କାହିଁକିନା ଲୋକ ସେପଟେ ବାଣଟା ଯିବ ନା।
ପ୍ରଭୁ ଶ୍ରୀରାମଙ୍କ ନାଁ
ସାଇଡ୍ କରୁଛନ୍ତି ସବୁ ଲୋକଙ୍କୁ ଦଶପଲ୍ଲା କମିଟି ଲୋକ।
ଯାହାକି ଯାତ୍ରା କମିଟିକୁ
ନାଚ ପିଲା ବି ଆସିଛନ୍ତି ସମସ୍ତେ। କାହିଁ ଏପର୍ଯ୍ୟନ୍ତ ଦେଖା ନାହିଁ ରାମଙ୍କର। ରାତି 3ଟା ହେଇଗଲାଣି, କେତେବେଳେ ବାଣ ଫୁଟିବ ଆମର ଗ୍ୟାରେଣ୍ଟି ନାହିଁ।
ଦ୍ୱିତୀୟ ପୁରସ୍କାର ଇଲେକ୍ଟ୍ରିକ ସ୍କୁଟି, ତୃତୀୟ ପୁରସ୍କାର
ଏ ଲୋକଟା ପେଲି ଦବ ତ ସିଧା ତାଙ୍କୁ। ଆଉ ଚାଲ ସିଆଡ଼େ ଘୁଞ୍ଚ ଜଲ୍ଦି।
ଟିଭି ଏବଂ ସାନ୍ତ୍ୱନାମୂଳକ 31 ଗୋଟି ସିଲିଂ ଫ୍ୟାନ ଲଙ୍କାଗଡ଼ର
ପୁରା ଲାଇନ୍ କ୍ଲିୟର ହେଇଗଲା। ଏତେ ଭିଡ଼ ଥିଲା, ହେଲେ ଗୋଟେ ରୋଡ଼ ବାହାରିଗଲା ଏକାଥରକେ ମଝିରେ।
ରାମ ରାବଣଙ୍କ ଯୁଦ୍ଧର ପଟୁଆର, ରାମ ରାବଣ ଯୁଦ୍ଧର ପଟୁଆର ପରେ ପରେ ବ୍ରହ୍ମାସ୍ତ୍ର ନିକ୍ଷେପରେ ରାବଣ ହତ ଏବଂ ଆତସବାଜି ପ୍ରଦର୍ଶନ। ଏଠି ଆମେ ଆପଣମାନଙ୍କୁ କହୁ ରଖୁ, ଯେଉଁମାନେ ମାନସିକ ବାଣ ଦେଖି ଯେଉଁମାନେ ମାନସିକ କରିଥିବେ, ଆସନ୍ତା ବର୍ଷ ପାଇଁ ମାନସିକ କରିବେ, ଗୋଟିଏ ଗୋଟିଏ ବାଣ ଦେଇ ଯାତ୍ରାକୁ ସରସ ସୁନ୍ଦର କରିବାରେ ସହାୟକ ହେବେ ଏବଂ ଯାହା ବି ମାନସିକ କରିବେ ନିଶ୍ଚିତ ଭାବରେ। ଚନ୍ଦ୍ର ଧୀରେ ଧୀରେ ସେଇ ଦର୍ପୀ ରାବଣ ପଶ୍ଚାଧାବନ କରୁଛି, ରାମଙ୍କର ଶରକୁ ଅଟକାଇ ପାରୁନି। ବାରମ୍ବାର ବାନର ସେନାଙ୍କ ସହାୟତାରେ ଅସୁର ସେନାଙ୍କୁ ପରାସ୍ତ କରି ଚାଲିଛନ୍ତି ପ୍ରଭୁ।
ମୁଁ ଗୋଟେ ପାଚେରୀ ଥିଲା, ସେଇ ଉପରେ ବସି ପଡ଼ିଛି, ମୋତେ ବଢ଼ିଆ ଫ୍ରି ଲାଗୁଛି। ତଳେ ଠିଆ ହେଇଥିଲେ ତ ମରି ଯାଇଥାନ୍ତି ଗରମ। ଶୁଭମ ବି ଆମର ବସି ପଡ଼ିଛି। ଆମେ ଷ୍ଟେଜ୍ ପାଖରେ ପୁରା ଅଛୁ, କ୍ଲିଅରରେ ଦେଖାଯାଉଛି। ଏଠି ସବୁ କେତେ କ'ଣ ଲୋକ ଅଛନ୍ତି, ଭିଡ଼ ଶହେ ଶହେରେ ବି ଅଛି। କେତେବେଳେ ଆସିବେ ରାମ, ଖାଲି ତାଙ୍କ ଅପେକ୍ଷାରେ ଆମେ ଅଛୁ। ସମସ୍ତେ ଅଣାୟତ୍ତ ହେଇଯିବ ବୋଧେ ଲାଗୁଛି।
ବଜରଙ୍ଗୀ ବାଲି ହନୁମାନ ଜୀ କି।
ସକାଳ ପାଇଯିବ ବୋଧେ ଆଜି।
ପରାସ୍ତ ହେଇ ରାବଣ ଆସି କ୍ଳାନ୍ତ ହୋଇ ରହିଲେଣି। ଖୁବ୍ କମ ସମୟ ପରେ ବୋଧେ ପ୍ରାଣବାୟୁ ତାଙ୍କର ଯିବ ସେଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବ୍ରହ୍ମାସ୍ତ୍ରରେ। ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ, ଦୟାକରି ସେଇ ରାବଣକୁ ନିଧନ କରିବେ। ସେ ଅହଙ୍କାରୀ, ସେ ଅନ୍ୟାୟୀ, ସେ ଅଧର୍ମୀ ରାବଣକୁ ନିଧନ କରି ଶାନ୍ତି ପ୍ରତିଷ୍ଠା କରିବେ, ଧର୍ମ ପ୍ରତିଷ୍ଠା କରିବେ, ନ୍ୟାୟ ପ୍ରତିଷ୍ଠା କରିବା ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ର ଆସି ପହଞ୍ଚି ଯାଉଛନ୍ତି। ସେଇ ବ୍ରହ୍ମାସ୍ତ୍ର ନିକ୍ଷେପ କରିବେ, ଯାହାଦ୍ୱାରା ପୁନର୍ବାର ଆମେ ଆପଣଙ୍କୁ ଅନୁରୋଧ, ସେ ମଞ୍ଚ ନିକଟକୁ
ହନୁମାନ ଏବେ ଆସିଲେଣି, ଅଧା ବାଟରେ ପହଞ୍ଚିଛନ୍ତି, ଏଇନା ଷ୍ଟେଜ୍ ଉପରକୁ ଆସିବେ। ହନୁମାନ ଟିକେ ରୁହନ୍ତୁ, ଦେଖିପାରିବେ, ଏଠି ଆସିଲେ।
ବିରାଟ ପଟୁ ଆସିଛି।
ମୁଁ ପୁରା ପାଖରେ ଥିବାରୁ କିଛି ଭିଡ଼ିଓ ଭଲରେ କରିପାରିଲିନି, କାହିଁକିନା ମୁଁ ପୁରା ପାଖରେ ଅଛି ନା, ସେ ଭଲରେ କ୍ଲିଅରରେ ବି ଆସିନି। ହନୁମାନ ଆସିଲେଣି, ଏଇନା ରାମ ବି ଆସୁଥିବେ। ଆଉ ଟିକେ ପରେ ଆସିକି ପହଞ୍ଚିଯିବେ ରାମ। ରାମ ବି ଏବେ ଆସୁଛନ୍ତି, ଟିକେ ସମୟ ପରେ ଉପରକୁ ଉଠିବେ।
ପହଞ୍ଚି ଯାଇଛନ୍ତି।
ମୋତେ ଏଇ ପାଚେରୀ ଉପରେ ବସି ବୋଲି କିଛି ଜଣାପଡ଼ୁନି, ଏଠୁ କିଛି କ୍ଲିଅରରେ ବି ଜଣାପଡ଼ୁନି କିଏ ଆସୁଛି କିଏ ନାହିଁ। ଆଉ ତ ତଳକୁ ଯାଇପାରୁନି। ହଁ, ରାମ ଆସିଲେ ଏବେ, ତାଙ୍କ ପଛରେ ଲକ୍ଷ୍ମଣ ବି ଆସୁଛନ୍ତି।
କମ ସମୟ ଭିତରେ ବ୍ରହ୍ମାସ୍ତ୍ର ସଂଗ୍ରହ କରାଯିବ। ମୁଁ ଅନୁରୋଧ କରୁଛି ସମସ୍ତ
ଜୟ ଶ୍ରୀରାମ।
ମା ମାନଙ୍କୁ ଅନୁରୋଧ କରୁଛି, ହୁଳହୁଳି ଦିଅନ୍ତୁ। ଭାଇମାନଙ୍କୁ ଅନୁରୋଧ କରୁଛି, ହରି ବୋଲ ଦିଅନ୍ତୁ। ବ୍ରହ୍ମାସ୍ତ୍ର ସଂଗ୍ରହ କରିକି ରାବଣ।
କେତେ ଲୋକ ରାମଙ୍କୁ ଅନେଇକି ଅଛନ୍ତି। ମୋବାଇଲ ମାନେ ଉପରେ ଖାଲି ମୋବାଇଲ ମାଡ଼। ଓ ଭାଇ, ଏତେ କ୍ୟାମେରା ଅନ୍ ହେଇଛି ମୁଁ ଭାବି ପାରିନଥିଲି। ରାମଙ୍କୁ ଦର୍ଶନ କରିବାକୁ ଏତେ ଲୋକ ଚାହୁଁଛନ୍ତି, ମୁଁ ବି ଭାବିନଥିଲି ସ୍ୱପ୍ନରେ। ଚାଲ, ଏବେ ତୀର ମାରିବେ ତ ରାମ।
ଭାଇ, କୋଉଭଳିଆ ଭିଉ ରେ ଭାଇ, ମସ୍ତ ଭିଉ ଆସୁଛି ଏଠି। ଏତେ ଭିଡ଼, କ୍ୟାମେରା ସବୁ ଅନ୍ ଅଛି ଲୋକଙ୍କର। ଯେତିକି ଲୋକ ନାହାନ୍ତି ସେତିକି ମୋବାଇଲ ଅଛି ମୁଁ ଦେଖୁଛି। ସମସ୍ତେ କ୍ୟାମେରା ଅନ୍ କରିକି ଅଛନ୍ତି। ଆମେ ତ ଏଠି ବସିଛୁ ଆଉ ଭୋକ ହେଲା ପାଚେରୀ ଉପରେ ଆଉ ଦେଖୁଛୁ ଭିଉ କେମିତି ଆସୁଛି। କେତେ ଭିଡ଼ ଦେଖିପାରୁଥିବେ। ଗଛ ମାନଙ୍କରେ ବି ଫୁଟୁଛି ଶହେ ଶହେରେ। ସବୁ ସାଙ୍ଗସାଥି ମାନେ ସବୁ ଦେଖା ଦେଖି କରିକି ଆସିଲୁ ଭାରି। ଆମେ ଯିବୁ କୁଆଁରିଆ ଡ୍ୟାମ୍ ନା, କୁଆଁରିଆ ଡ୍ୟାମ୍ ବୁଲିକି ଆମେ ଯିବୁ। ତାପରେ ବାଣ ବି ଫୁଟା ହେଉଥିଲା, ଆମେ ପଳେଇ ଆସିଲୁ ସମସ୍ତେ। ଜିତୁ ଆଗରେ ବାହାରିକି ଯାଉଛି। ସବୁ ସାଙ୍ଗସାଥି ମାନେ ଆମେ ବାହାରିକି ଚାଲିଲୁ ଏବେ।
ବୁଲେଇକି
ଗାଡ଼ି ଫାଡ଼ି ନେଇକି ପୁରା କୁଆଁରିଆ ପଳେଇଲୁ ସକାଳୁ ପୁରା ବଡ଼ି ଭୋରୁ।
ଏମିତି ନା ଏମିତି କରିବି?
ହଁ, ଏମିତି, ହଁ, ଏମିତି ଧର। ପାଣିଟା ଦେଖେଇ ଦିଅ।
ପାଣି ମାଳ ଦଉଛି।
ପାଣି ବାଣ ଦଉଛି। କୁଆଁରିଆ ଡ୍ୟାମ୍ ପାଖାପାଖି ଆସିକି ପହଞ୍ଚିଲୁଣି। ତାପରେ ଆସିଲୁ ଆମେ, ଜାଗା ପୁରା ସକାଳ ହେଇଯାଇଥିଲା। ଆମେ ଆସିକି ପୁରା ବସିଲୁ, ଗାଧା ପାଧା ପୁଣି କରିବାକୁ ଗଲୁ। ସକାଳୁ କୁଆଁରିଆ ଡ୍ୟାମ୍ର ଭିଉ ଦେଖନ୍ତୁ, ମସ୍ତ ଭିଉ ଆସୁଛି।
ପାଣି ବହୁତ ଶୁଖିଯାଇଛି ନା?
ମାଛ ଧରୁଥିଲେ ବି ସମସ୍ତେ।
ଆରେ ଆମର କେସ୍ କେମିତି ହେଲା କି ଆମ ଘରେ କେମିତି ଶୋଧିଥିଲେ, ତାପରେ ଆମ ବୋଉ ଡାକିଲା ନା ନାଇଁ?
ହଁ। ହଁ, ତୋ ବୋଉ ତ କିଛି କହୁନାହାନ୍ତି, ତା ବୋଉ ଡାଇରେକ୍ଟ ଆସିକି କହୁଛି।
ଫ୍ରଣ୍ଟ କ୍ୟାମେରା କରିକି ମତେ
ତମର ଏ ତ ନମ୍ବର ୱାନ୍ ଗେଟ୍ ଆମର, ଚେକ୍ ପୋଷ୍ଟ ଲାଗିଛି ଗୋଟେ।
ଏଇଠି ସଦାବେଳେ
ଏଥିରେ କେମିତି ସ୍କୋର ପଡେ ଗଲା କିରେ ଗଳିକି?
ଖୋଲିଥିବ ଗେଟ୍। ଗଳି ଚାଲ ସବୁ।
ପାଣି ଚାଲ।
ଗଳିକି ଆସିବାନି। ଏ ଜିତୁ, ଏଇ କନ୍ଦିରେ ଗଡ଼ିବାକୁ।
ଏଇପଟେ ନା।
ରେଡି, ଆମର ଆସିବ।
ଟେଣା ଉଠିଗଲା।
କଣ କହିଲା ମୁଁ ବୁଝିପାରିଲିନି। ଚାଲ,
ତତେ ଗୁରୁ କହିଲା, ମଜାଳିଆ ପିଲାଟା।
ବ୍ୟାଗଟା ନେଇକି ଆଇଛି ତ। ଓ ଭିଉ ମସ୍ତ ଆସିଥିଲା ରେ ଭାଇ। ଆଉ ଟିକେ ସମୟ ରହିଥିଲେ ବଢିଆ ଫଟୋ ପାଇଥାନ୍ତେ।
ଏଇଠି ଫଟୋ ଗୁଡା ଉଠିଲେ କଣ ଚାଲିବ?
ହେଲେ ଆଉ ଏପଟେ ପାଣି ଗେଟ୍ ବନ୍ଦ କରିଦେଇଛନ୍ତି।
ମୁଁ ଆଣିଛି
କାହିଁକି?
ଦେଖିଲୁ ବ୍ୟାଗ ଭିତରେ ଯଦି ମାଛ ମାରିବି ଚାରିଆଡ଼େ।
ଆଉ କଣ ହରିଣ ନା ଏରା କଣ କୋଟରା ଗୁରା?
ଆଜ୍ଞା ଆଜ୍ଞା, ଚାରିଟା ଗୋଡ ଯୋଡେ କାନ ଅଛି ବେ।
ଫିଟେଇବେନି କିରେ, ଆମେ ଦେଖିବାନି କିରେ?
ରେ ସିଂହ ଉଠିଥିବେ ଆହୁରି। ସିଂହ ଉଠିଥିବେ ହରିଣର।
ଆସିଲା ବେଳକୁ ଦଶପଲ୍ଲା ଲଙ୍କା ପୋଡି ପଡ଼ିଆ କ'ଣ ଏମିତି ପଡ଼ିଛି, ପଦା ପଡ଼ିଗଲାଣି, ମାନେ କେହି ନାହାନ୍ତି ଏଠି, ସୁନସାନ ଏରିଆ।
ପୁରା ସୁନସାନ।
ରାତିରେ କୋଉ ଭଳିଆ ଦେଖାଯାଉଥିଲା, ଦିନରେ କୋଉ ଭଳିଆ ଦେଖାଯାଉଛି ଦେଖନ୍ତୁ।
ସବୁ ଟେବୁଲ ଚେୟାର ଧରିକି ସେ ତାର ଭାଗା।
ପୁରା ପଦା ପଡ଼ିଯାଇଛି, ମାଛ ହାଟ ମତେ ଲାଗୁଛି ଏଇଟା।
ବାସି ଚାଟ ଅଛି, ଯିଏ ଖାଇବା କଥା ଆସିବ ଖାଇବ।
ଆସିଲା ବେଳକୁ କେହି ନାହାନ୍ତି, ସକାଳୁ ସୁନସାନ ଏରିଆ। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ ଆଉ ସବସ୍କ୍ରାଇବ୍ କମେଣ୍ଟ କରିବେ, ଆଉ ବହୁତ ସେୟାର କରିବେ ଆଉ ଲାଇକ୍ କରିବେ। Bye guys.